ସବୁଠୁ ଅଧିକ ଆଶ୍ଚର୍ଯ୍ୟ ଲାଗୁଛି, ଲୋକମାନେ କମେଣ୍ଟ ସେକ୍ସନରେ କେତେ ଜଣ ଚୁତିଆ ଲୋକ ଲେଖୁଛନ୍ତି, "ସୌମ୍ୟ ଭାଇ, ତମେ କେତେ ଭାଗ୍ୟବାନ, ତମ ସ୍ତ୍ରୀ ଦେହରେ ଠାକୁରାଣୀ ଲାଗୁଛନ୍ତି।" ମାନେ ମୁଁ ବୁଝିପାରୁନି, ଠାକୁରାଣୀ ସୌମ୍ୟ ଭଳିଆ ପିଲା ସ୍ତ୍ରୀ ଦେହରେ କାହିଁ ଲାଗିବେ? ଠାକୁରଙ୍କ କ'ଣ ୟୁଟ୍ୟୁବ୍ ବ୍ଲଗିଂରେ ଆସିବାର ଇଚ୍ଛା ଅଛି କି ଲୋକ, ଓଡ଼ିଶା ଲୋକ ତାଙ୍କୁ ଦେଖନ୍ତୁ, ଏଇ ଯେଉଁ ଘଇତା ମାଇପ ଯାହା ହେଉଛନ୍ତି, ତାଙ୍କ ଦେହରେ କୁଆଡ଼େ ଠାକୁରାଣୀ ଲାଗୁଛନ୍ତି? ଇଏ ଅଧେ ବେଳେ ତ ଶଳା ମାଛ ମାଂସ କରିକି ଖାଉଛନ୍ତି, ସେ ମୁନି ତାଙ୍କୁ ରୋଷେଇ କରିକି ଦେଉଛି। ଇଏ ପୁଣି ସୌମ୍ୟ କହୁଛି କୁଆଡ଼େ ମୁନି ଆଇଁଷ ଛାଡ଼ି ଦେଇଛି। ଆରେ କିଏ ଜାଣିଲା, ସେ ଯଦି ରୋଷେଇ କରିକି ଦେଉଛି, ଠାକୁର ଏମିତି କ'ଣ ମାଛ ମାଂସ ଭିତରକୁ ଆସିବାକୁ ବି ପସନ୍ଦ କରୁଛନ୍ତି?
ଅଣ୍ଡା କାଇଁ କଲୁ? ଚିକେନ କଥା ଦେବା।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜି ଯେଉଁ ଭିଡ଼ିଓଟା ହେଉଛି, ଏଇ ଆମର ଓଡ଼ିଶାର ଯେଉଁ ବ୍ଲଗର ଅଛନ୍ତି, ତାଙ୍କୁ ଆଉ ବ୍ଲଗର କୁହାଯିବନି। ଅଳ୍ପ ଦିନରେ ତାଙ୍କୁ କୁହାଯିବ ଅନ୍ଧବିଶ୍ୱାସର ବ୍ରାଣ୍ଡ ଆମ୍ବାସେଡ଼ର। ମାନେ ଏମିତିଆ ଏମିତିଆ ସବୁ ଜିନିଷକୁ ପ୍ରମୋଟ୍ କରୁଛନ୍ତି, ଦେଖାଉଛନ୍ତି, ଆଉ ଯେମିତି ଦେଖାଉଛନ୍ତି ଏଗୁଡ଼ା ସବୁ ସତ। ମାନେ ରାଣ ଫାଣ ଖାଇ ଦେଉଛନ୍ତି, ଠାକୁର ଫାକୁର ଛୁଇଁ ଦେଉଛନ୍ତି। ଯେତିକି ଅନ୍ଧବିଶ୍ୱାସ ଦେଖାଉଛନ୍ତି ବ୍ଲଗର, ତାଙ୍କ ଭିତରେ ମୁନି ସୌମ୍ୟ ଅନ୍ୟତମ। ଯେତେବେଳେ ମୁଁ ମୋ କମେଣ୍ଟ ସେକ୍ସନ୍ ଖୋଲିଦେଉଛି, ଖାଲି ଭାଇ ମୁନି ସୌମ୍ୟକୁ ରୋଷ୍ଟ କର, ପ୍ରିୟା ରାଜକୁ ରୋଷ୍ଟ କର, ତମେ ଯାହାକୁ ସବୁ କହିବ ମୁଁ ତାକୁ ନିଶ୍ଚିନ୍ତ କରିବି। ହେଲା, ଆଉ ଗୋଟେ କଥା, ତାଙ୍କୁ ରୋଷ୍ଟ କରିବାର ବି କାରଣ ଅଛି। ତମେମାନେ ଯେତେବେଳେ କହୁଛ, ମୁଁ ଯାଇକି ତାଙ୍କ ଚ୍ୟାନେଲଟା ଖୋଲି ଦେଉଛି। ନ କହିବା ଲୋକ କହିବ, ନଗି ଏ ଯେଉଁ ନ ହେବା ଲୋକ ବି ସେମିତିଆ କଥା। ମୁଁ ଦେଖିଲି, ମାନେ ପୁରା କାରଣ ଅଛି ତାଙ୍କୁ ରୋଷ୍ଟ କରିବାର। ତମେମାନେ ତ ଜାଣିଯିବନି, ଆମର ଏବେ ଓଡ଼ିଆର ଯେଉଁ ଏବେ ଟପ୍ ବ୍ଲଗର ମାନେ ଅଛନ୍ତି, ସେମାନେ ଆଉ ଗୋଟାଏ ଭିଡ଼ିଓର ମିଛର ବନଉନାହାନ୍ତି, ସେମାନେ ପୁରା ମିଛର ସିରିଜ୍ ବନଉଛନ୍ତି। ତ ଯେମିତି ପ୍ରିୟା ରାଜ ବନେଇଛି ତାଙ୍କ ସ୍ୱାମୀ ସ୍ତ୍ରୀ ଝଗଡ଼ା ଡିଭୋର୍ସର ଗୋଟେ ବଡ଼ ସିରିଜ୍, ମାସିକିଆ ସିରିଜ୍। ମୁନି ସୌମ୍ୟ ଗୋଟାଏ ନାଉର ମଞ୍ଜି ଏମାନେ ସବୁ। ମୁନି ସୌମ୍ୟ ବି ଅଳ୍ପ ଦିନ ହଉ ପଛେ ସିଏ ବନେଇଛନ୍ତି ଠାକୁରାଣୀ ଲାଗିବାର ସିରିଜ୍।
ମୁନିକି ନେଇକି ଯାଉଛୁ ଆମେ ଠାକୁରଙ୍କ ପାଖକୁ।
ଆରେ ମୁନି ପା ନିଜେ ଗୋଟେ ଠାକୁର, ତାକୁ କ'ଣ ଠାକୁର ଦେଖିବାକୁ ନେଉଛ? ତମ ଘର କଥା, ଯେତେବେଳେ ଇଚ୍ଛା ନଗେଇବ, ଯେତେବେଳେ ଇଚ୍ଛା ଛଡ଼େଇବ। ମାନେ ମୁଁ ବୁଝିପାରୁନି, ତମ ଘୁଅ ମୂତ ଶରୀରରେ, ଆମ ମଣିଷ ଶରୀରରେ ତମେ କେମିତି କେଜାଣି ଠାକୁରଙ୍କୁ ପ୍ରକଟ କରିଦେଉଛ? ଠାକୁରଙ୍କୁ ଗୋଟେ ପିକନିକ୍ ସ୍ପଟ୍, ମାନେ ତାଙ୍କୁ ଆଉ କେଉଁଠି ଭଲ ଜାଗା, ମାନେ ପୃଥିବୀରେ ଏତେ ସୁନ୍ଦର ବନେଇଛନ୍ତି, ନାଇଗିରା ଫଲ୍ସ ହେଲା, କେଉଁ ଝରଣା ହେଲା, ଖଣ୍ଡାଧାର ହେଲା, କିନ୍ତୁ ଆସୁଛନ୍ତି ସେ ମୁନି ଦେହକୁ। କ'ଣ ଠାକୁରଙ୍କ ପସନ୍ଦ?
ମୁନିକି ନେଇକି ଯାଉଛୁ ଆମେ ଠାକୁରଙ୍କ ପାଖକୁ। ହେଲା, ଆକ୍ଚୁଆଲି ଆମେ ପହଞ୍ଚିଗଲୁଣି ଠାକୁରଙ୍କ ପାଖରେ। ସେ ରାଜା ଏ ବାପରେ, ସେ ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି। ସମସ୍ତେ ଆସିକି ଏଠି, ସମସ୍ତେ ଆଜି ଆସିକି ଏଇ ଜାଗାରେ, ସବୁ ଏଠି ଆଜି ଏଇ ଜାଗାରେ। ହଉ, ରେଡି ରେଡି।
ଆହା, ସବୁ ବ୍ଲଗର ପଳେଇ ଆଇଛନ୍ତି ଆଉ କଣ୍ଟେଣ୍ଟ ପାଇଁ ଆସିନଥିବେ, ଭକ୍ତିରେ ଆସିଛନ୍ତି। ମୁଁ ପା ଆଖି ବନ୍ଦ କରିଦେଲେ ଆଙ୍କର ଭକ୍ତିର ସୁଅ ଖାଲି ମୁହଁରେ ଧାପ ଧାପ କିନା ମାଡ଼ ହେଉଛି। ପୁରା ଭକ୍ତିରେ ଆସିଲା ଭଳିଆ ଜଣାପଡ଼ୁଛି, କଣ୍ଟେଣ୍ଟ ପାଇଁ ଆସିନାହାନ୍ତି ଏମାନେ। ଠାକୁର କହନ୍ତି ରଡ଼ି ଛାଡ଼ୁଛନ୍ତି। ସୌମ୍ୟ, ଆଉ ମୁନିକୁ କାହିଁ ରଖିଲ? ତାଙ୍କୁ ବି ଲଗେଇ ଦିଅ ଠାକୁର।
ମୁନି ସେପଟେ ଅଛି, କାହିଁକି ନା ସେପଟକୁ ମୁଁ ତାକୁ ଜାଣି ଶୁଣି ମନା କରିଛି ଆସିବନି। ଆସିବ ଟିକେ ନବୁ, ନହେଲେ ତାକୁ ଠାକୁର ଲାଗିଯିବ ଯଦି ଆହୁରି ଅସୁବିଧା।
ସେ ଠାକୁର ନା କରୋନା ଭାଇରସ, ଯାହାକୁ ଇଚ୍ଛା ହବ ତା ଦେହରେ ଲାଗିଯିବେ। ମୁନି ତ ଗୋଟେ ସ୍ପେଶାଲ କ୍ୟାରେକ୍ଟର, ଆଉ ତାକୁ ଦେଖିଲେ ଠାକୁର ପୁରା ଭାଇ ହେଉଥିବେ, ମୁନି ଆଇଲା, ମୁନିକୁ ଲାଗିବି, ମୁନିକୁ ଲାଗିଯିବି ଆଉ।
ମୁନି ଏଇଠି ହେଇଛି, କଣ ଗପୁଛନ୍ତି ତାଙ୍କର ଆମେ ଜାଣିନା, ଆମେ ବଇଛୁ ତ ଦେଖାଯାଉ। ଠାକୁର ଲାଗିଛନ୍ତି, ଦେଖିବା କଣ ହଉଛି। ଆଜି ଆଉ ଜଣଙ୍କୁ ବି ଠାକୁର ଲାଗିବାର ଅଛି।
ଅଟୋରେ ବସିକି ସୌମ୍ୟ ବାବୁ ଭବିଷ୍ୟବାଣୀ କଲେଣି କି ଆଉ ଜଣଙ୍କ ଦେହରେ ଠାକୁର ଲାଗିବାର ଅଛି। ମୁଁ ବୁଝିପାରୁନି, ତମ ଗାଁର ମାଇକିନାମାନଙ୍କ ଦେହରେ ମାନେ ଠାକୁର ଲାଗିବା ପୂର୍ବରୁ ଦରଖାସ୍ତ ଲେଖୁଛନ୍ତି ନା ହ୍ୱାଟ୍ସଆପ୍ରେ ପର୍ସନାଲ୍ ମେସେଜ୍ କରୁଛନ୍ତି ନା ମେଲ୍ରେ ପଠାଉଛନ୍ତି, "ମୋ ପ୍ରିୟ ଭକ୍ତ, ଆଜି ମୁଁ ତମ ଦେହରେ ନାଗିବି, ତମେ ଖୁସି ତ?"
ଯାହା ହଉଛି ହଉ, କିନ୍ତୁ ମୁନିକି ନ ଲାଗନ୍ତୁ। ମୁନିକି ଲାଗିଲେ ବହୁତ ଅସୁବିଧା।
ଅସୁବିଧା କ'ଣ ହେବ? ମୁନି ରୋଲ୍ କରିବ, ତୁ ଭିଡ଼ିଓ କରିବୁ, ଡଲାର ହିସାବରେ ପଇସା କମେଇବ। ମାନେ ତମମାନଙ୍କୁ କିନ୍ତୁ ମାନିବାକୁ ପଡ଼ିବ, ଗୋଟେ ଗୋଟେ କଳାକାର, ମାନେ ଆକ୍ଟିଂ ଭିତରେ ଆକ୍ଟିଂ ପୁରେଇ ଦେଉଛ। ମାନେ ଯେମିତି ତୋର ଜମା ଇଚ୍ଛା ନାହିଁ ତୋ ମାଇକିନା ଦେହରେ ଠାକୁର ଲାଗୁ।
ଆଲୋ ମାଲୋ, ଏଇ ସେକେଣ୍ଡ ଆର୍ଟିଷ୍ଟଟା କ'ଣ ଏମିତି ହେଉଛି? ଆକୁ କ'ଣ ଅଧିକ ପେମେଣ୍ଟ ନେଇଛି ନା କ'ଣ? ନାରୀ ନୁହେଁ ମା, ତମେ ହେଲା ନାରାୟଣୀ। ତମ ଜିଭ ଦେଖିକି ଆମେ ପୁରା ଡରିଗଲୁଣୁ। ମାନେ କ'ଣ ତମେ ଏମିତି ଆକ୍ଟିଂ କରୁଛ, ମୁଁ ବୁଝିପାରୁନି। ମାନେ ଜିଭଟାକୁ ଡାକି କ୍ୟାମେରାଟାକୁ ଡକା ହେଉଛି, ମାନେ ତମେ କ'ଣ ଯେଉଁ କ୍ୟାମେରା ଠାକୁରାଣୀ ନା କ'ଣ? କ୍ୟାମେରାଟାକୁ କ'ଣ ଡକା ହେଉଛି, ମୁଁ ବୁଝିପାରୁନି। ମା କାଳୀଙ୍କର ଏଇ ମାଇକିନା ଯେଉଁ ଆକ୍ଟିଂ କରୁଛି, ତତେ ଧର୍ମ ସହିବନି ରେ। ଆମ ଗାଁରେ ଡିଜେ ବାଜିଲେ ଆମ ଗାଁ ଟୋକା ଗୁରା ବା ତୁ ଯେମିତି ହେଉଛୁ, ମାନେ ବିଟ୍ ଅନୁସାରେ ପୁରା ଠାକୁରାଣୀ ପୁରା ଜିଭ ଦେଖିକି ମୋତେ ଲାଗୁଛି ଯେଉଁ ତେଲୁଗୁ ଫିଲ୍ମରେ ଯେଉଁ ମାଇକିନା ଗୁରା ଶାଢ଼ୀ ପିନ୍ଧି ପଛରେ ନାଚନ୍ତିନି, ଏଇ ମାଇକିନା ବୋଧେ ତୁ ସେ ଯେଉଁ ଦକ୍ଷିଣ କ'ଣ ସେଟା, କେଉଁ ଭାରତ, ସାଉଥ ଇଣ୍ଡିଆରୁ ଆଇଛୁ କିଲୋ ମାଇକିନା? ହେ, ତୁ କଟକ ଚଣ୍ଡୀକୁ ବଦନାମ କରନି। ପୁଣି କହନ୍ତି ଦେଖ, ନଇଁ ନଇଁକିନା ଚାଲିଲାଣି, ନଇଁ ନଇଁକିନା ଚାଲୁଛି। ମାନେ କେଉଁ ଠାକୁରାଣୀ? ଆଉ ବୁଢ଼ୀ ଠାକୁରାଣୀ। ଆଉ ମାନିବାକୁ ପଡ଼ିବ, ମାନେ ଏତେ ପ୍ରକାର ଶକ୍ତି ତମ ଦେହରେ ସମାହିତ କିନା ଅଛି। ତାହେଲେ ମୁନି ତ ତମର ଚେଲା। ତମ ଦେହରେ ଯଦି ଏତେ ଶକ୍ତି ଅଛି, ମୁନି ତମ ଆଗରେ କିଛି ନୁହଁ। ତମର ଆକ୍ଟିଂ ଦେଖିକି ମୁନିର ପୁରା ପକ ପକ ଖଜ ଖଜ ହବଣି। ଆଉ ଆରେ ଆକ୍ଟିଂର ପୋକ, ଆକ୍ଟିଂର କୀଡ଼ା ଅଛି ନା ମୁନି ଦେହରେ। ଆଜି ବୋଧେ ତା ଦେହରେ ଠାକୁରାଣୀ ଲାଗିବେ। ଆଉ ଲାଗନ୍ତୁ ନ ଲାଗନ୍ତୁ, ସୌମ୍ୟ ଭ୍ୟୁଜ୍ ପାଇଁ ନିଶ୍ଚିନ୍ତ ଲଗେଇବ ଆଜି ମୁନିକୁ ଠାକୁରାଣୀ।
କୁଆଡ଼େ ଗଲା? ହେଲା, ଆସୁନ କାହିଁକି? କାହିଁକି ଆସୁନ? କ'ଣ ହେଲା କି? କ'ଣ ହେଲା କଣ?
ନା, ମୁଁ ଯିବିନି ପରା କହୁଛି, ତମେ ଯାଅ, ମୁଁ ଏଇଠି ଅଛି।
ଦେହ ଭଲ ଲାଗୁନି ନା କଣ?
ପଳେଇବା ଘରକୁ ଯାଅ।
କାହିଁକି?
ଆକ୍ଟିଂ କରିବ ବା ଏନା ଦେଖିଦେଲା ନା, ଘରକୁ ଯାଇକି ତାର ଆକ୍ଟିଂ ଷ୍ଟାର୍ଟ କରିଦେବ, ବେହୋସ ହେଇଯିବ କି ଠାକୁରାଣୀ ପଳେଇ ଆଇଲେ, ଏମିତି ସବୁ। ସେ ବି ଭୂତୁଣୀ ଭଳିଆ ହେବ। ଯାହା ଦେଖିକି ଏଇଠି ଗଲା, ଘରେ ଏଇନା ଚୁଡ଼ି ଫୁଡ଼ି ଭାଙ୍ଗିବ, ସବୁ ଏମିତି ବିଭିନ୍ନ ପ୍ରକାର ରୋଲ୍ କରିବ। ଆଉ ଆଗେ ତ ବେହୋସ ହେବ।
ଆକୁ ଲାଗିବେ କି ନ ଲାଗିବେ, ମୁଁ ଆଜି ଲାଗୁଛି ଲାଗିବେ ବୋଧେ ରାତିରେ। ତା ଦେହ ହାତ ପେନ୍, ତା ଦେହକୁ ପଳେଇ ଯାଇଥିଲେ ବା।
ତୁ ଖାଲି ଡାକୁତା ତାକୁ।
ମୁଁ ଡାକିନି ତ, ତା ଦେହ ତ ଆଇଥିଲେ।
ସେଇଠି ଆଇଲେ?
ହଁ, ସେଇଠି ଆଇଥିଲେ ବା, ଦେହରେ ଅଛନ୍ତି ମତେ ଲାଗୁଛି।
ପୁରା ଡାହା ମିଛୁଆରେ ତୁ, ପୁରା ତୋ ଟୋନ୍ରୁ ଜଣାପଡ଼ୁଛି। ତୁ ଏମିତିଆ କଥାବାର୍ତ୍ତା କରୁନୁ। ଆମ କଟକରେ ତୁ ଏମିତି କଥା ହେଉଥିବୁ, ତୋତେ ମୁହଁରେ କହିଦେବେ ପବନା ଗୋଟେ ଭାରି ଢିଆଳିଆ ତୁ ଗୋଟେ। ହଁ ବା, ମୁନି ଦେହରେ ଲାଗି ଯାଇଥିଲେ, ସେଇଠି ଲାଗି ଯାଇଥିଲେ। ତୁ କାମ ନୁହଁ, ତୁ ଆକ୍ଟିଂ କରିପାରୁନୁ। ମୁନି ପଠା। ମୁନି, ତମେ ଆକ୍ଟିଂ କର।
ମୁନି, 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 ଏ ମୁନି।
ପାଣି ଆଣି।
ପାଣ୍ଟି, ପାଣ୍ଟି ଆଣିଲୁ, ପାଣ୍ଟି ଆଣିଲୁ। ସେଇ ପାଣି ସେଇ ପରା।
ନାଇଁ, ଭଲ ପାଣି ଆଣି ଯା।
ହଁ, ଭଲ ପାଣି କଣ ଯେ?
ତୁ ଏଡେ ଜୋର ଚମକା ନା ଛୁଆଟା।
ମୁଁ କଣ ଛୁଆଟାକୁ ଚମକେଇଲି? କଣ ବେହୋସ ହେଇଗଲା ନା କଣ? ମୁନି, ଶୁଣି ଶୁଣୁନା।
ଦେଖିଲ, ଦେଖିଲ କ'ଣ କହୁଥିଲି? କାହାକୁ ମାରି ପକେଇଲାଣି, ଚୁଡ଼ି ତିକ ସବୁ ଭାଙ୍ଗି ସାରିଲାଣି। ମୁଁ ତ ବୁଝିପାରୁନି, ମୁନି ବି ବୋଧେ ଆକ୍ଟିଂ କରୁଛି ବୋଲି ତା ଘର ଲୋକ ବି ବୋଧେ ଜାଣିନାହାନ୍ତି, ତା ସ୍ୱାମୀ, ତା ଶାଶୁ। ଆଉ ଇଏ ତ ଆଟେନସନ୍ ପାଉଛି। ଆଉ ମାନେ ପୁଣି ମୋତେ ସବୁଠୁ ଅଧିକ ଆଶ୍ଚର୍ଯ୍ୟ ଲାଗୁଛି, ଲୋକମାନେ କମେଣ୍ଟ ସେକ୍ସନରେ କେତେ ଜଣ ଚୁତିଆ ଲୋକ ଲେଖୁଛନ୍ତି, ସୌମ୍ୟ ଭାଇ ତମେ କେତେ ଭାଗ୍ୟବାନ, ତମ ସ୍ତ୍ରୀ ଦେହରେ ଠାକୁରାଣୀ ଲାଗୁଛନ୍ତି। ମାନେ ମୁଁ ବୁଝିପାରୁନି, ଠାକୁରାଣୀ ସୌମ୍ୟ ଭଳିଆ ପିଲା ସ୍ତ୍ରୀ ଦେହରେ କାହିଁ ଲାଗିବେ? ଠାକୁରଙ୍କ କ'ଣ ୟୁଟ୍ୟୁବ୍ ବ୍ଲଗିଂରେ ଆସିବାର ଇଚ୍ଛା ଅଛି କି ଲୋକ, ଓଡ଼ିଶା ଲୋକ ତାଙ୍କୁ ଦେଖନ୍ତୁ? ଏଇ ଯେଉଁ ଘଇତା ମାଇପ ଯାହା ହେଉଛନ୍ତି, ତାଙ୍କ ଦେହରେ କୁଆଡ଼େ ଠାକୁରାଣୀ ଲାଗୁଛନ୍ତି। ଇଏ ଅଧେ ବେଳେ ତ ଶଳା ମାଛ ମାଂସ କରିକି ଖାଉଛନ୍ତି, ସେ ମୁନି ତାଙ୍କୁ ରୋଷେଇ କରିକି ଦେଉଛି। ଇଏ ପୁଣି ସୌମ୍ୟ କହୁଛି କୁଆଡ଼େ ମୁନି ଆଇଁଷ ଛାଡ଼ି ଦେଇଛି। ଆରେ କିଏ ଜାଣିଲା? ସେ ଯଦି ରୋଷେଇ କରିକି ଦେଉଛି, ଠାକୁର ଏମିତି କ'ଣ ମାଛ ମାଂସ ଭିତରକୁ ଆସିବାକୁ ବି ପସନ୍ଦ କରୁଛନ୍ତି?
ଅଣ୍ଡା କାହିଁ କଲୁ? ଚିକେନ କରିଥାନ୍ତେ ବା।
ଆହା, ସୌମ୍ୟ କେତେ ଭାଗ୍ୟବାନ, ଠାକୁରାଣୀ ବୋଧେ ମାଂସ ରାନ୍ଧିକି ଦେଉଛନ୍ତି। ଆଉ ଏ ପ୍ରଭୁ, ଏ ପ୍ରଭୁ, ପ୍ରଭୁ, ଏ ଏ ଏ, ମୋ ଭୁଲ ହେଇଗଲା, ମୋ ଭୁଲ ହେଇଗଲା। ମୋ ଦେଖ, ମାନେ ସୌମ୍ୟ, ତୁ କି ପାପ କରୁଛୁ ତୁ ଦେଖେ।
ଆମ ଘର ଲାଇଟ୍ ବନ୍ଦ ଅଫ୍ ହେଇଯାଉଛି। ଏମିତି କହିବା କଥା ନୁହଁ। ଖାଲି ତତେ ରୋଷ୍ଟ କଲେ ମୋତେ କ'ଣ ମିଳିବ? ମୋର ଭାଗ୍ୟ ଖରାପ ହେଇଯିବ। ତୁ ଯାହା କରୁଛୁ ବାପା, ଏଇଠି ମୁନି ଦେହରେ ଠାକୁରାଣୀ ଲାଗୁଛନ୍ତି, ସିଏ ତମକୁ ଚିକେନ୍ ଅଣ୍ଡା ରାନ୍ଧିକି ଦେଉଛି। ଏବେ ଚିକେନ୍ ଅଣ୍ଡା, ଆଉ ରାତିରେ କ'ଣ ଯେତେବେଳେ ଠାକୁରାଣୀ ଲାଗୁଛନ୍ତି ଝୁଣା ଭିଡ଼ୁଛି, ଝୁଣା ଖାଉଛି, ନିଆଁ ଖାଉଛି। ଆଙ୍କର ଗାଁର ସ୍ତ୍ରୀ ଲୋକ ଗୁଡ଼ା କ'ଣ ଏମିତି ହେଉଛନ୍ତି ମୁଁ ବୁଝିପାରୁନି। ଆଙ୍କର ଠାକୁରାଣୀ ଲାଗିବାର ଲକ୍ଷଣ କ'ଣ କହିଲ? ଏମିତି ନିଆଁକୁ ପାଟିରେ ପୁରେଇବ, ଝୁଣା ଶୁଙ୍ଘିବ, ଏମିତି ଡିଜେରେ ଯେମିତି ବାଜିଲା ବେଳେ ଟୋକାମାନେ ନାଚନ୍ତିନି, ଡିଜେ ବାଜିବ, ଏ ମାଇକିନା ଦଳ ନାଚୁଛନ୍ତି ସେମିତି ନା ଆଙ୍କ ଦେହରେ ଏଇରାକରେ ଠାକୁରାଣୀ ଲାଗିବାର ଲକ୍ଷଣ। ଆରେ ମୁଁ ଯେତେବେଳେ ଛୋଟ ଥିଲି, ମୋ ବଡ଼ ଭାଇ ଏମିତି ଡିଆସିଲ୍ ମାରିକି ଏମିତି ପାଟିରେ ଛେପରେ ଏମିତି ପୁରେଇକି ଲିଭେଇ ଦିଏ। ସେଟା କ'ଣ ମ୍ୟାଜିକ୍? ସେଗୁଡ଼ା ଆମେ ଛୋଟବେଳୁ ଦେଖି ଦେଖି ଆଉଛୁ। ଏଗୁଡ଼ା ତ ମ୍ୟାଜିକ୍ କରିକି ଆମକୁ ଦେଖାଉଛ ନା, ଏଗୁଡ଼ା ସବୁ ଠାକୁର ଲାଗିବାର ଲକ୍ଷଣ।
ବହୁତ ଦିନ ହେଲାଣି ଆର୍ଗୁମେଣ୍ଟ ଚାଲିଛି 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 କି ନା ମା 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 ମା, ଆମେ ଆକ୍ଚୁଆଲି ଚୁତିଆ ବନଉଛୁ, ଇଏ କରୁଛୁ, ସିଏ କରୁଛୁ, ଯାହା ବି କରୁଛୁ ହେଲା। ଆପଣମାନେ ଭାବୁଛନ୍ତି କିମ୍ବା ବି ଗୋଟେ ଗୋଟେ କାହା ଭିଡ଼ିଓ ଦେଖି ଆସି କମେଣ୍ଟ ହଗୁଛ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆଜି ବ୍ଲଗ୍ଟା ଦେଖ। ଆଉ ମୁଁ କହୁଛି, ଯଦି ତମମାନଙ୍କର ବିଶ୍ୱାସ ହଉନି, ଗୋଟେ ଟାଇମ୍ କ'ଣ କର କହିଲ, ଝୁଣା ମୁହଁରେ ନେଇ କେମିତି ମାଡ଼ ଘଣ୍ଟାଟେ ଖଣ୍ଡେ, ଆଉ ସେ କ'ଣ ଯାହା ବି ନିଆଁ ଫିଆଁ ସବୁ ଖାଅ।
ଗୋଟେ ଢଗ ଅଛି ଶୁଣିଥିବ, ଯିଏ ନିଆଁ ଖାଇବ ସିଏ ଅଙ୍ଗାର ହଗିବ। ତମେ ନିଆଁ ଖାଉଛ, ଅଙ୍ଗାର ହଗିବ। ଆଉ ଗୋଟେ କଥା କ'ଣ କହିଲ ନା, ଝୁଣା ଶୁଙ୍ଘି ପାରିବ କିଏ? ଆରେ ତମେ ପା ଭିଡ଼ିଓ କରୁଛ ବୋଲି ତମକୁ ପଇସା ମିଳୁଛି। ମୋତେ 500 ଟଙ୍କା ଦଉନ, ମୁଁ ପୁରା ଦିନ ସାରା ବସିକି ଝୁଣା ଶୁଙ୍ଘିବି। କ'ଣ ହେଇଗଲା ସେଇଠୁ? ଆରେ ତମକୁ ପା ଡଲାର ହିସାବରେ ପଇସା ମିଳୁଛି। ତମେ ଝୁଣା ଶୁଙ୍ଘ, ଧୂପ ଶୁଙ୍ଘ, ପାଟିରେ ଟିକେ ନିଆଁ ଚେଙ୍କା ଲାଗିଯାଉ। ତମେ ବା ଗୋଟେ ଭିଡ଼ିଓକୁ ମିନିମମ୍ 8000 ଭଳିଆ କି 10,000 ଭଳିଆ ଟଙ୍କା ମିଳୁଥିବ। ଆଉ କ'ଣ ହେଇଗଲା ଝୁଣା ଶୁଙ୍ଘି ପକେଇକି ସବୁ ଗେଣ୍ଡୁ ଓଲଟେଇ ପକେଇଲ? ଏ ଛାଡ଼ରେ, ତମକୁ କିଏ ବୁଝେଇବ? ତମ ସାଙ୍ଗେ ମୁହଁ କିଏ ଲଗେଇବ?
ଛାଡ଼, ଆମେ ତ ମୂର୍ଖ।
ହଉ ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ସେମାନେ ତାଙ୍କର ଯାହା କରୁଛନ୍ତି କରନ୍ତୁ, ଲଢ଼ନ୍ତୁ, ମରନ୍ତୁ, ତାଙ୍କ ଦେହରେ ଠାକୁର ଆସନ୍ତୁ କି ସିଏ ଘୋଡ଼ାରେ ବସି ବୁଲନ୍ତୁ କି ତାଙ୍କ ଦେହରେ ଭୂତ ପଳାଇ ଆସନ୍ତୁ, ପ୍ରେତ ପଳାଇ ଆସନ୍ତୁ, ପିଶାଚ ପଳାଇ ଆସନ୍ତୁ, ସ୍ୱାମୀ ସ୍ତ୍ରୀ ବାଡ଼ାବାଡ଼ି ହେଇକି ଯାହା ହୁଅନ୍ତୁ, କାରଣ
ଆରେ କିଏ ଖାଇଲା ନ ଖାଇଲା, କିଏ ଲୋକମାନେ ତ ଦେଖିବାକୁ ଭଲ ପାଉଛନ୍ତି। ଏମାନେ କିଏ ମୁତିଲା, କିଏ ବାଡ଼ା ବାଡ଼ି ହେଲେ, କିଏ ଛେଚ, ଲୋକମାନେ ଦେଖିବାକୁ ଭଲ ପାଉଛନ୍ତି। ଏମାନଙ୍କର କ'ଣ ଯାଉଛି?
ହଁ ତ ତମେ ବନେଇ ଚାଲ, ଆମେ ବି ତୁମକୁ ରୋଷ୍ଟ କରି ଚାଲୁଛୁ। କାରଣ ତମେ ଯେଉଁ ଅନୁସାରେ ଆଗକୁ କଣ୍ଟେଣ୍ଟ ଏମିତି କରି କରି ଚାଲୁଛ, ତମକୁ ରୋଷ୍ଟ କରିବାର ଡିମାଣ୍ଡ ବି ସେମିତି ବଢ଼ି ବଢ଼ି ଚାଲୁଛି। ଯେତିକି ଯାଏଁ ଲୋକ ଆମକୁ କହୁଥିବେ ଏମାନେ ଭାଇ ବହୁତ ହେଉଛନ୍ତି, ଆଗକୁ ଟିକେ ଦେଇଦିଅ ଦାନା, ଆମେ ଦାନା ଦେଇଦେବୁ। ହଉ ଠିକ୍ ଅଛି, ଆଜି ଭିଡ଼ିଓକୁ ତାହେଲେ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।